ଖଣି ଅଧିକାରୀଙ୍କ ଘରେ ଟଙ୍କାର ପାହାଡ଼। ଘରୁ ଜବତ ହେଲା 4 କୋଟି ନଗଦ। ଓଡ଼ିଶା ଇତିହାସରେ ପ୍ରଥମ। ଇଏ ଟଙ୍କା ଦେଖିଲେ ଆପଣ ବି କାବା ହୋଇଯିବେ। ଇଏ ହେଉଛି ଖଣି ଉପନିର୍ଦ୍ଦେଶକ ଦେବବ୍ରତ ମହାନ୍ତିଙ୍କ ଭୁବନେଶ୍ୱର ପଟିଆସ୍ଥିତ ଘରୁ ଜବତ ହୋଇଥିବା ନଗଦ 4 କୋଟିରୁ ଅଧିକ ଟଙ୍କା। ମଙ୍ଗଳବାର ରାତିରେ 30,000 ଟଙ୍କା ଲାଞ୍ଚ ନେଇ ଧରାପଡ଼ିଥିଲେ କଟକ ସର୍କଲର ଖଣି ଉପନିର୍ଦ୍ଦେଶକ ଦେବବ୍ରତ ମହାନ୍ତି। ଏହାପରେ ତାଙ୍କ ଭୁବନେଶ୍ୱରର ପଟିଆ, ହଂସପାଳ ଓ ଅନ୍ୟ ସ୍ଥାନରେ ରେଡ୍ କରିଥିଲା ଭିଜିଲାନ୍ସ। ଆଉ ପଟିଆ ବାସଭବନରୁ ନଗଦ 4 କୋଟି ଟଙ୍କା ଜବତ କରିଛି ଭିଜିଲାନ୍ସ। ନଗଦ ଟଙ୍କା ଜବତ କରାଯିବାରେ ଏଯାବତ ଏହା ହେଉଛି ଓଡ଼ିଶା ଭିଜିଲାନ୍ସ ଇତିହାସରେ ସବୁଠାରୁ ଅଧିକ। ଟ୍ରଲି ବ୍ୟାଗରେ ଏହି ଟଙ୍କା ଥିଲା।
ରେଡ୍ କରିବା ସମୟରେ ତାଙ୍କର ପଟିଆ ସ୍ଥିତ ରେଣ୍ଟେଡ୍ ହାଉସ୍ରୁ ବଡ଼ ବଡ଼ ଟ୍ରଲି ବ୍ୟାଗ୍ରେ ଏବଂ ପଲିଥିନ୍ରେ ଭର୍ତ୍ତି ଥିବାର ଟଙ୍କା ବହୁତ ମିଳିଥିଲା। ତାଙ୍କୁ ଆମେ ଆମର ବ୍ୟାଙ୍କର ଅଧିକାରୀଙ୍କ ସହାୟତାରେ କାଉଣ୍ଟିଂ କରିବା ପରେ ସେଟା ମୋର୍ ଦେନ୍ 4,27,13,000ରୁ ଅଧିକା ମିଳିଲା। ଏବଂ ତାକୁ ଛାଡ଼ିକିରି ତାଙ୍କର ଅନ୍ୟାନ୍ୟ ସ୍ଥାବର ଅସ୍ଥାବର ସମ୍ପତ୍ତି ବିଷୟରେ ଏପର୍ଯ୍ୟନ୍ତ ଆମର ଖୋଳତାଡ଼ ଚାଲିଛି। ତାଙ୍କର ଆମେ ଯେଉଁ ଡିଜିଟାଲ ଜିନିଷ ଅଛି, ସେସବୁ ଆମର ଭେରିଫିକେସନ୍ ଆମର IT କନସଲଟାଣ୍ଟଙ୍କ ଥ୍ରୋରେ, ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟଙ୍କ ଥ୍ରୋରେ ଆମେ ସେଗୁଡ଼ା ସବୁ ଭେରିଫିକେସନ୍ କରୁଛୁ।
ଟଙ୍କା ଗଣି ଗଣି ହାଲିଆ ଅଧିକାରୀ। ଏତେ ସୁନା ଆସିଲା କୁଆଡୁ? 4 କୋଟି ଟଙ୍କା ସହ ପୁଳା ପୁଳା ସୁନା ବି ଜବତ କରିଛି ଭିଜିଲାନ୍ସ। ପାଖାପାଖି 130 ଗ୍ରାମର ସୁନା ବି ଜବତ ହୋଇଛି। କାହା ପାଇଁ ଦେବବ୍ରତ ବନାଇଥିଲେ ଟଙ୍କାର ପାହାଡ଼ ଓ କାହାଠୁ ଏହି ଟଙ୍କା ମାରି ଖାଇଥିଲେ, ତାକୁ ନେଇ ଏବେ ପ୍ରଶ୍ନ ଉଠୁଛି। ପଟିଆରେ ରହି କଳା ଟଙ୍କାକୁ ସେ ଏଠାରେ ରଖୁଥିଲେ। ଟ୍ରଲି ବ୍ୟାଗରେ ସେ ଏହି ଟଙ୍କା ରଖିଥିଲେ। ପଟିଆ ଶ୍ରୀ ବିହାରସ୍ଥିତ ଏକ ଆପାର୍ଟମେଣ୍ଟର 302 ନମ୍ବର ରୁମ୍ରେ ଏହି ଟଙ୍କାକୁ ଲୁଚାଇ ରଖିଥିଲେ ଦେବବ୍ରତ। କଟକସ୍ଥିତ ଅଫିସ ଚାମ୍ବରର ଟେବୁଲ ଡ୍ରୟରରୁ 1,20,000 ଟଙ୍କା ଜବତ କରାଯାଇଛି। ଏସବୁ ବାଦ ଭୁବନେଶ୍ୱରର ପାହାଡ଼ରେ ତାଙ୍କର ଏକ 2400 ବର୍ଗଫୁଟର ଏକ ଦ୍ୱିମହଲା କୋଠା ଠାବ କରାଯାଇଛି।
ହଁ, ସେଗୁଡ଼ା ସବୁ ତଦନ୍ତ ଚାଲିଛି। ମୋର୍ ଦେନ୍ 10 ବ୍ୟାଙ୍କ ଆକାଉଣ୍ଟସ୍ ଆମେ ବର୍ତ୍ତମାନ ସୁଦ୍ଧା ଟ୍ରେସ୍ କରିଛୁ। ସେଥିରେ କେତେ ଡିପୋଜିଟ୍ ଅଛି, ସେଗୁଡ଼ା ସବୁ ଆମେ ବ୍ୟାଙ୍କରୁ କରୁଛୁ। ତାପରେ ତାଙ୍କର ଲକର୍ ଅଛି, ସେ ଲକର୍ ମଧ୍ୟ ଆମେ ଅପରେଟ୍ କରିବୁ। ସେ ତଦନ୍ତ ସାପେକ୍ଷ, ସେଟା ଟିକେ ସମୟ ଲାଗିବ। ହଁ, ସେଇ ବିଷୟରେ ତାଙ୍କୁ ଆମେ ପଚରାପଚରି କରୁଛୁ ଏବଂ ତାଙ୍କର ବିଭିନ୍ନ ଡିଜିଟାଲ ଫୁଟପ୍ରିଣ୍ଟ ଆମେ ସବୁ ତଦନ୍ତାଧୀନ ଅଛି, ସେଗୁଡ଼ାକୁ ଆମେ ଭେରିଫାଏ କଲା ପରେ କହିପାରିବୁ।
ନଗଦ ଟଙ୍କା ଜବତ ହେବାରେ ସବୁ ରେକର୍ଡ ଭାଙ୍ଗିଛନ୍ତି ଖଣିବାବୁ। 21 ବର୍ଷ ତଳେ ମାସିକ ମାତ୍ର 8,000 ଟଙ୍କାରେ ଚାକିରି ଆରମ୍ଭ କରିଥିଲେ। ଏବେ ଭିଜିଲାନ୍ସ ଚଢ଼ାଉ ବେଳେ ଘରୁ ମିଳିଛି ନଗଦ 4 କୋଟି ଟଙ୍କା। ଯଦି ଭୁବନେଶ୍ୱରରେ ଏତେ, ଅନ୍ୟଠି କେତେ ବୋଲି ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରଜଙ୍କ ସହ ସୁରଜ ରଥଙ୍କ ରିପୋର୍ଟ, ଫୋକସ_ପ୍ଲସ।